ଖବର ପ୍ରସାରଣ ପରେ ମୁରୁକି ହସିଲେ ବୁଢ଼ୀ ମାଆ। ଓଟିଭି ଓ ଓଡିଶା ରିପୋର୍ଟରରେ ଖବର ପ୍ରସାରଣ ପରେ ବୁଢ଼ୀ ମାଆଙ୍କୁ ବଢ଼ୁଛି ସହଯୋଗର ହାତ। ରାତି ପାହିଲେ ଗଣ୍ଡେ ଦାନା ପାଇଁ ବୁଢ଼ୀ ମାଆ ଆରମ୍ଭ କରିଦିଅନ୍ତି ସଂଘର୍ଷ। ଅଣ୍ଟା ନଇଁ ପଡ଼ିଲାଣି, ଦିପାଦ ଚାଲିବାକୁ ଦେହରେ ଆଉ ବଳ ନାହିଁ। ନିଜର କହିଲେ ଏତେ ବଡ଼ ଦୁନିଆରେ କେହି ନାହାନ୍ତି। ଜୀବନ ବଞ୍ଚାଇବାକୁ ଚେଷ୍ଟା ଜାରି ରଖିଥିବା ସୁବର୍ଣ୍ଣପୁର ଜିଲ୍ଲା ଷଣ୍ଢା ଗାଁର ସତ ସାହୁଙ୍କ ମୁହଁରେ ଟିକେ ହସ ଫୁଟିଛି। ବୟସ 82 ଛୁଇଁଲାଣି। ଭଙ୍ଗା ଦଦରା ଘରେ ଜୀବନ ବିତାଉଥିବା ବୁଢ଼ୀମାଙ୍କ ଦୁଃଖ କହିଲେ ନ ସରେ। ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଓଳିଏ ଖାଇ ଓଳିଏ ଉପାସ ରହୁଥିଲେ ସତ ସାହୁ। ଖବର ପ୍ରସାରଣ ପରେ ଇଣ୍ଡିଆ କେୟାର ନାମକ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଏବଂ ଓଡ଼ିଶା ପୋଲିସ ପକ୍ଷରୁ ବୁଢ଼ୀ ମାଆଙ୍କୁ ସହଯୋଗ ମିଳିଛି। ବୁଢ଼ୀ ମାଆଙ୍କୁ ସହଯୋଗ ମିଳିଲା ସତ, କିନ୍ତୁ ସ୍ୱାସ୍ଥ୍ୟଗତ କାରଣରୁ ତାଙ୍କ ହାତ ଗୋଡ଼ ଚାଲୁନି।
ପାଇକି ବହୁତ ଅସୁବିଧାରେ ରହୁଛନ୍ତି କହିକି ଇଣ୍ଡିଆ କେୟାର ହେଲ୍ପ ସଂସ୍ଥା ଗୋଟେ ଅଛି, ଯିଏକି ଖବର ପାଇକି କିଛିଟା ଗ୍ରୋସରୀ ସାମାନ, ଫର୍ଣ୍ଣିଚର ଏବଂ ଲୁଗାପଟା ଆମ ଥ୍ରୋରୁ ନେଇକି ଦେଇଦେବା ପାଇଁ ତାଙ୍କୁ କହିବାରୁ ମୁଁ ଆସିକି ଆଜି ସେ ବୃଦ୍ଧାଙ୍କୁ ହସ୍ତାନ୍ତର କଲି।
ସରକାରୀ ସ୍ତରରେ ତାଙ୍କୁ ଯାହା ବି ସହଯୋଗ ମିଳୁଛି ତାହା ନିଅଣ୍ଟ ହେଉଛି। ସେଥିରେ ଔଷଧ କିଣିବା କିମ୍ବା ନିଜର ଚିକିତ୍ସା କରାଇବା ବୋଧେ ସମ୍ଭବ ନୁହେଁ। ଖବର ପ୍ରସାରଣ ପରେ ଯଦିଓ ଜଣେ ଦୂର ସମ୍ପର୍କୀୟ ତାଙ୍କ ନିକଟରେ ପହଞ୍ଚିଛନ୍ତି, କିନ୍ତୁ ସରକାରୀ ସ୍ତରରେ ତାଙ୍କ ଚିକିତ୍ସା ବ୍ୟବସ୍ଥା କରାଇଲେ ଭଲ ହୁଅନ୍ତା ବୋଲି ସାହି ପଡ଼ିଶା କହିଛନ୍ତି।
ବହୁତ ଅସୁବିଧାରେ ଚଲୁଥିଲେ। ତାକୁ ଆମେ ଓଟିଭିରେ ଜଣାଲୁ ତାଙ୍କ ଦୁଃଖଟା। ସେମାନେ ଆସିକିରି ସେଟା ପଚାରିକିରି ପ୍ରସାରଣ କଲେ। ତାପରେ ଗୋଟେ ସଂସ୍ଥାଟେ ଆସିକିରି ତାକୁ ଡାଲି, ଚାଉଳ, କପଡ଼ା, ରହିବାର ଲାଗି ବ୍ୟବସ୍ଥା, ଖାଇବାର ଲାଗି ବ୍ୟବସ୍ଥା କରିଦେଲେ। ସେଥିଲାଗି ଆମେ ଓଟିଭିକୁ ଧନ୍ୟବାଦ ଦେଉଛୁ।
ବାସନକୁସନ, ପିନ୍ଧିବା ପାଇଁ କପଡ଼ା, ଲୁଗା ସବୁ ସାହାଯ୍ୟ ଦେଇଛନ୍। ସେଥିରେ ତାଙ୍କ ପରିବାର ଖୁସିରେ ରହୁଛନ୍, ଖୁସି ହେଉଛନ୍, ଯାହାଫଳରେ ଆମେ ବି ବହୁତ ଖୁସି ଅଛୁ। ତେଣୁକରି ଓଟିଭିକୁ ଆମେ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛୁ।
ଏବେ ଖତ ସାହୁଙ୍କ ମୁହଁରେ ହସ ଫୁଟିଛି, କାରଣ ଖତ ସାହୁଙ୍କ ଅସୁବିଧାକୁ ନେଇ ଓଟିଭିରେ ଖବର ପ୍ରସାରଣ ପରେ ଏକ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଖତ ସାହୁଙ୍କ ପାଖରେ ପହଞ୍ଚି ସହଯୋଗର ହାତ ବଢ଼ାଇଛି। ଏବେ ଗ୍ରାମବାସୀଙ୍କ ଅନୁରୋଧ, ଅନ୍ୟ ଯେକୌଣସି ସହଯୋଗୀ ସଂସ୍ଥା, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଖତ ସାହୁଙ୍କୁ ସହଯୋଗ କଲେ ବାକି ଦିନ ମଧ୍ୟ ଖୁସିରେ କଟିବ ଖତ ସାହୁଙ୍କର। ସୁବର୍ଣ୍ଣପୁର ଜିଲ୍ଲା ଷଣ୍ଢା ଗାଁରୁ ରବୀନ୍ଦ୍ର ହୋତା, ଓଡିଶା ରିପୋର୍ଟର।